5T ସଚିବ ଆସିବେ, ତାଙ୍କର ଯେଉଁ ଅଫିସରେ ଯେଉଁଠି ପହଞ୍ଚିକିରି ତାଙ୍କର ଯାହା ତଦାରଖ କରିବା କଥା କରିବେ। କିନ୍ତୁ ଇଏ ଯେଉଁଭଳି ଭାବରେ ତାକୁ ରଙ୍ଗ ଦେଉଛନ୍ତି, ଏଥିରେ ସିଧାସଳଖ ଭାବରେ ରାଜନୈତିକ ଗନ୍ଧ ବାରି ହେଉଛି। କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଏ ଯେଉଁ 5T ସଚିବ କାଲି କେନ୍ଦ୍ରାପଡ଼ା ତାଙ୍କର ଗସ୍ତ ରହିଛି, ଏ ଏକ ମାନେ ଆ ଦେହରେ ତାଙ୍କର ରାଜନୈତିକ ଗନ୍ଧ ସିଧାସଳଖ ଭାବରେ ବାରି ହେଉଛି। ଏବଂ ଗୋଟେ ଏଠି ଯେଉଁମାନେ ସବୁ ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ଯେଉଁ ଭଳିଆକୁ ରଙ୍ଗ ଦେଉଛନ୍ତି, 5T ସଚିବ ଆସିବେ, ତାଙ୍କର ଯେଉଁ ଅଫିସରେ ଯେଉଁଠି ପହଞ୍ଚିକିରି ତାଙ୍କର ଯାହା ତଦାରଖ କରିବା କଥା କରିବେ। କିନ୍ତୁ ଇଏ ଯେଉଁଭଳି ଭାବରେ ତାକୁ ରଙ୍ଗ ଦେଉଛନ୍ତି, ଏଥିରେ ସିଧାସଳଖ ଭାବରେ ରାଜନୈତିକ ଗନ୍ଧ ବାରି ହେଉଛି। ଏବଂ ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ଅବହେଳିତ ଅବସ୍ଥାରେ ଅଛି। କେନ୍ଦ୍ରାପଡ଼ାରେ ଲକ୍ଷ ଲକ୍ଷ ଯୁବକ ଯାଇକରି ବାହାରେ ଦାଦନ ଖଟୁଛନ୍ତି। ଏଠି ଦିନ ଦ୍ୱିପହରରେ କଣ୍ଟ୍ରାକ୍ଟର, ବିଭିନ୍ନ ଏକ୍ଜିକ୍ୟୁଟିଭମାନଙ୍କର ଯେଉଁ ମଧୁଚନ୍ଦ୍ରିକା, ତା ଦେହରେ ପୋଲ ଭୁଶୁଡ଼ି ପଡ଼ୁଛି। ଏଠି ଆପଣଙ୍କର ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ମେଡ଼ିକାଲ ନୂଆ ହେଇଛି, ତା ଦେହରୁ ଛାତରୁ ଗଳି ପଡ଼ିଲାଣି। ଏଠି ମାନେ ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଏଠି ବିଶ୍ୱବିଦ୍ୟାଳୟଟିଏ ନାହିଁ ଏବଂ ବିଭିନ୍ନ ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଏଠୁ କେନ୍ଦ୍ରାପଡ଼ାରୁ ଲକ୍ଷାଧିକ ଛାତ୍ରଛାତ୍ରୀ ବାହାରକୁ ଯାଉଛନ୍ତି। ଏବଂ ଏଠି ପିଇବା ପାଣିର ସୁବିଧା ନାହିଁ। ଆଜି ବି ମଧ୍ୟ ଅନେକ ଗାଁ ଅଞ୍ଚଳ ଅଛି ଯେଉଁଠି ପିଇବା ପାଣି ପହଞ୍ଚି ପାରିନାହିଁ। ଏଠି ଚାଷ କ୍ଷେତ୍ରକୁ ପାଣି ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ଏବଂ ଏଠି ଯେଉଁ ଅଫିସର ଦେଖନ୍ତୁ, ସମସ୍ତେ ଲାଞ୍ଚୁଆ। ଏଠି କୌଣସି ଅଫିସରେ ଆପଣ ପହଞ୍ଚନ୍ତୁ, କାମ ଠିକ୍ ଢଙ୍ଗରେ ହେଉନାହିଁ। ପୁରା ଲାଞ୍ଚଖୋର ସମସ୍ତେ, ଲାଞ୍ଚ ନଦେଲେ କାମ ହେଉନାହିଁ। ଏଠି ସାଧାରଣ ଲୋକଟିଏ ମାଡ଼ ଖାଇଲା ପରେ ଯାଇକରି ଥାନାରେ ବସୁଛି, ଥାନାରେ ତାର ଏଫଆଇଆର୍ ଗ୍ରହଣ କରାଯାଉ ନାହିଁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ରାପଡ଼ାର ଜନସାଧାରଣ। କିନ୍ତୁ ସେ ଦିଗରେ ଓଡ଼ିଶା ସରକାରଙ୍କର ବା ପ୍ରଶାସନିକ ଦିଗରେ କୌଣସି କାହାର ନିଘା ନାହିଁ। ଆପଣ ଦେଖିବେ ଯେ କେବଳ ଏ ଅଫିସରମାନେ ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି। ଏବଂ ଇଏ ଯେଉଁ 5T ଗସ୍ତ, ଏଇଟା ଗୋଟା ଲୋକ ଦେଖାଣିଆ। ଏବଂ ଏ ଗସ୍ତକୁ ଏ ଯେଉଁ ଅଫିସରମାନେ ଯେଉଁଭଳି ଭାବରେ ରଙ୍ଗ ଦେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟା ହାସ୍ୟାସ୍ପଦ କଥା। ଦେଖିବା 5T ଯେଉଁ ସଚିବ ଆସୁଛନ୍ତି, ଆ ଦ୍ୱାରା କେନ୍ଦ୍ରାପଡ଼ାର କ'ଣ ଉନ୍ନତି ହେବ। ମୁଁ ଦେଖୁଥିଲି ଗୋଟେ ରଖିଛନ୍ତି ଯେ କଲେଜ ରିପ୍ରେଜେଣ୍ଟେଟିଭ୍ ମାନଙ୍କ, ଯେଉଁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଗୋଟେ ବୈଠକ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଓଡ଼ିଶାରେ କ'ଣ ପାଇଁ ଯେ ଷ୍ଟୁଡେଣ୍ଟ ପଲିଟିକ୍ସକୁ ବନ୍ଦ କରାଗଲା? ଆଜି ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଛାତ୍ର ନେତା ଭାବରେ ବିଭିନ୍ନ କଲେଜରୁ, ବିଶେଷ କରି କେନ୍ଦ୍ରାପଡ଼ା କଲେଜରୁ ଆପଣ ଓଡ଼ିଶାରେ ଦେଖନ୍ତୁ ଅନେକ ଛାତ୍ର ନେତା ବାହାରିଛନ୍ତି, କିନ୍ତୁ ତାକୁ ବନ୍ଦ କରିଦିଆଯାଇଛି। କ'ଣ ପାଇଁ ବନ୍ଦ କରିଛନ୍ତି? 5T ସଚିବ ଆସିକିରି ବର୍ତ୍ତମାନ ତାଙ୍କୁ ଡାକୁଛନ୍ତି, କ'ଣ କରିବେ ଏଠି? ତେଣୁ ଇଏ ଗୋଟା ଖାଲି ଲୋକ ଦେଖାଣିଆ ଗୋଟେ ପ୍ରହସନ। ଏଥିରେ କୌଣସି ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ଗୋଟେଇବା ପାଇଁ ଏ ଗସ୍ତ। ତେଣୁ ଆକୁ ଏମାନେ ମଧ୍ୟ ଯେଉଁମାନେ ଅଫିସର ରହିଲେ, ବିଜୁ ଜନତା ଦଳର ସମସ୍ତେ ଚାମଚା, ଆକୁ ଅଲଗା ରଙ୍ଗ ରୂପ ଦେଉଛନ୍ତି। ଏଟାକୁ ଆମେ ନାପସନ୍ଦ କରୁଛୁ। ଏ ଗସ୍ତ କରନ୍ତୁ, କେନ୍ଦ୍ରାପଡ଼ା ଜନସାଧାରଣଙ୍କର ହିତରେ ଗସ୍ତ କରନ୍ତୁ, କେନ୍ଦ୍ରାପଡ଼ା ଜନସାଧାରଣଙ୍କ କାମ କରିବା ପାଇଁ ଗସ୍ତ କରନ୍ତୁ, କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଉନ୍ନତି ହେବା ପାଇଁ ଗସ୍ତ କରନ୍ତୁ। ଇଏ ଗସ୍ତ କେବଳ ଲୋକ ଦେଖାଣିଆ।